ପକ୍ଷୀ ସହ ଅତୁଟ ବନ୍ଧନରେ ବାନ୍ଧି ହେଇଛନ୍ତି ସୁରେନ୍ଦ୍ର। କିଚିରି ମିଚିରି ଶବ୍ଦରେ ମନ କିଣି ନେଉଛନ୍ତି ପକ୍ଷୀ। ସକାଳୁ ସକାଳୁ ପକ୍ଷୀ ରାବରେ ନିଦ ଭାଙ୍ଗୁଛି ତ ସେହି ରାବ ଶୁଣିଲେ ରାତିରେ ନିଦ ହେଉଛି। ସମ୍ପର୍କ ଖାଲି ମଣିଷ ମଣିଷ ମଧ୍ୟରେ ନଥାଏ, ପକ୍ଷୀଟିଏ ମଧ୍ୟ ଅତୁଟ ସମ୍ପର୍କର ସଂଜ୍ଞା ବୁଝିଥାଏ। ମଣିଷ ଏବଂ ଖୋଲା ଆକାଶରେ ଉଡୁଥିବା ପକ୍ଷୀର ଇଏ ଏମିତି ଏକ କାହାଣୀ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରି ପକାଇବ। ହଁ ଆଜ୍ଞା, ଆଶ୍ଚର୍ଯ୍ୟ କରି ପକାଉଥିବା ଏହି ମଣିଷ ଏବଂ ପକ୍ଷୀର ଏହି ଅତୁଟ ସମ୍ପର୍କଟି ସତ, ଯାହା ବଲାଙ୍ଗୀର ସହରଠୁ 10 କିଲୋମିଟର ଦୂରରେ ଅବସ୍ଥିତ ଖର୍ଲିକାନି ଗ୍ରାମରେ ଦେଖିବାକୁ ମିଳିଛି। ଖର୍ଲିକାନି ଗ୍ରାମର ସୁରେନ୍ଦ୍ର ଚନ୍ଦନ ପେଶାରେ ଜଣେ ଛୋଟ ବ୍ୟବସାୟୀ। ଦୋକାନରୁ ଯାହା ରୋଜଗାର ହୁଏ, ସେଥିରେ ତାଙ୍କର ତେଲ ଲୁଣର ସଂସାର ଚଳେ। ତା ସାଙ୍ଗକୁ ପକ୍ଷୀମାନଙ୍କ ପାଇଁ ଖାଦ୍ୟ ମଧ୍ୟ ସେ ନିତିଦିନ ସାଙ୍ଗରେ ଆଣନ୍ତି। ପ୍ରଥମେ ନିଜ ଘରେ ବହୁତ ଗୁଡ଼ିଏ କୁକୁଡ଼ା ରଖିଥିଲେ। କୁକୁଡ଼ାମାନଙ୍କୁ ଖାଇବା ପାଇଁ ନିତିଦିନ ଖାଦ୍ୟ ଦେଉଥିଲେ। କିନ୍ତୁ ଗାଁର ପରିବେଶ ମଧ୍ୟରେ ଖୋଲା ଆକାଶରେ ଉଡୁଥିବା କିଛି ବଣି ପକ୍ଷୀ ତଥା ପଶ୍ଚିମ ଓଡ଼ିଶା ଭାଷାରେ କୁହାଯାଉଥିବା ମଇନା ପକ୍ଷୀ ଟିକିନିକି ଦେଖୁଥିଲେ। ପରେ ପରେ ସୁରେନ୍ଦ୍ର କୁକୁଡ଼ାମାନଙ୍କୁ ଖାଇବାକୁ ଦେବା ସମୟରେ ଗଛ ଡାଳରୁ ଖସି ଆସୁଥିଲେ କିଛି ପକ୍ଷୀ। ଧୀରେ ଧୀରେ ସେ ପକ୍ଷୀମାନେ ବୁଝିପାରିଥିଲେ ସୁରେନ୍ଦ୍ରଙ୍କ ଅତୁଟ ପ୍ରେମର ସଂଜ୍ଞା। ଆଉ ଏବେ ସେ ବଣି ପକ୍ଷୀ ନିଜର ବସା ଛାଡ଼ି ସୁରେନ୍ଦ୍ରଙ୍କ ସହ ତାଙ୍କ ଘରେ ରହି ପରିବାରର ଏକ ସଦସ୍ୟ ପାଲଟି ଯାଇଛି। ଏପଟେ ସୁରେନ୍ଦ୍ର ବି ସ୍ନେହରେ ତାକୁ ଡାକ ଦେଲା କ୍ଷଣି ସେମାନେ ସାଙ୍ଗେ ସାଙ୍ଗ ଆସି ତାଙ୍କ ହାତରେ କାନ୍ଧରେ ବସିଯାଆନ୍ତି। ଏହା ସବୁ ଦେଖି ଦେଖି ଆଉ ଦୁଇଟି ଖୋଲା ଆକାଶରେ ଉଡୁଥିବା ବଣି ପକ୍ଷୀ ତଥା ପଶ୍ଚିମ ଓଡ଼ିଶାରେ କୁହାଯାଉଥିବା ମଇନା ପକ୍ଷୀ ସୁରେନ୍ଦ୍ରଙ୍କ ପାଖକୁ ଚାଲି ଆସିଛନ୍ତି। ସୁରେନ୍ଦ୍ର ଯୁଆଡେ ଗଲେ ତାଙ୍କର ଅପେକ୍ଷାରେ ଏହି ତିନୋଟି ପକ୍ଷୀ ରହିଥାନ୍ତି। ସୁରେନ୍ଦ୍ର ଆସିଲେ ଭରପୁର ଗେଲ ହୋଇଥାନ୍ତି। ତେବେ ଆସନ୍ତୁ, ବଣି ପ୍ରେମରେ ମସଗୁଲ ସୁରେନ୍ଦ୍ର କଣ କହୁଛନ୍ତି ଶୁଣିବା।
ମୋ ନାଁ ସୁରେନ୍ଦ୍ର ଚନ୍ଦନ, ଖଲ୍ଲିକାନିର। ମୁଇଁ କୁକୁଡ଼ା ରଖିଛେଁ। ଯେତେବେଳେ ମୁଁ କୁକୁଡ଼ା ଡାକୁଛେଁ, ସେମାନେ ପଲେଇ ଯାଉଛନ୍, ଖାଇବା ବି ପାଇଯାଉଛନ୍ ତାଙ୍କ ସାଙ୍ଗରେ। ବୋଲେ ମୋତେ ମଜା ଲାଗୁଛି। ଖାଦ୍ୟ ବି ମାର୍କେଟ କିଣି ଆଣିଛୁ ତାଙ୍କର ଲାଗି।
କେନ୍ ମାନେ ପଲେଇ ଆସୁଛନ୍?
ବଣି ଗୃହ ପଲେଇ ଆଉଛନ୍। ଆମେ ତ ୟାର ମଇନା କରି କହୁଛୁ କି ସାଥୀ ପାଖରେ ବନିଯିବ ବୋଲେ କୁହାହଉଛି। ପ୍ରେମ ଅଛି ଆଜ୍ଞା, ମାନେ ଆଇଲା ଦିନ ମୋତେ ବହୁତ ଖୁସି ଲାଗୁଛି ବହୁତ।
ମାନେ କେନ୍?
ହଁ, ମୁଇଁ ତାକୁ ଖାଇବାକୁ ଦିଆ ଦଉଛେଁ ତ, ଦେଲା ପରେ ସେମାନେ ପଲେଇ ଆଉଛନ୍ ଆମର ପାଖକୁ। ଆଉ ପକ୍ଷୀ ପଲେଇ ଆସନ୍। ଏଇଟା ବର୍ତ୍ତମାନ ତିନିଟା ମୋର ପାଖରେ ଅଛନ୍, କିନ୍ତୁ ଆଉ ମଝି ମଝିରେ ଆଉ ଥୋଡ଼େ ବି ପଲେଇ ଆସନ୍।
ସେମାନେ?
ହଁ, ସେମାନେ ରହିଯାଉଛନ୍।
ସାର୍, ଆଉ ଗୋଟେ
ମୁଁ ଯଦି ବାହାରକେ ଯାଇଥିବି, ବାହାରେ ସେମାନେ ଦେଖିଦେଲା ବେଲେ ମୋର ଚାରିଆଡ଼େ ମୁଡ ଉପରେ ବୁଲାବେ, ବୁଲି ବୁଲି କରି ପଲେଇ ଆଇବେ ମୋର ପାଖକେ। ମୁଁ ଘରୁ ଖାଦ୍ୟ ବାହାର କରାବି, ତାକୁ ଖାଦ୍ୟ ଦେବି। ଖାଦ୍ୟ ସାରିଲା ପରେ ସେମାନେ ତାଙ୍କ ରାସ୍ତାରେ ପୁଣି ପଲେଇ ଯିବେ।
କେତେ ଦିନ?
3 ବର୍ଷ ପାଖାପାଖି ହେଇଗଲାଣି। ଏଟା କାଣା ହଉଛି, ମୁଇଁ ଡାକିଲେ ପଲେଇ ଆସନ୍ ମାନେ ଖାଇବା ମୋ ହାତରେ ପାଉଛନ୍ ଆଉ ଖୁସି ବି ସେମାନେ ହଉଛନ୍। ଆଉ ମୋର ପାଖରୁ ଆଉ କାହା ପାଖରେ କାହାର ପାଖେ ଯାଆନ୍ତି ନାହିଁ ସେମାନେ। ଯେ ସାଧାରଣ ଲୋକ କ'ଣ କହିବି ଆଉ, ଆପଣମାନେ ବି ଜାଣୁ ଯେ ନିଜେ ବି ରଖୁନାହାନ୍ତି, ତାକୁ ଖାଇବା ବି ପଶୁ ପକ୍ଷୀକି, ବାଧ୍ୟ ଆପଣଙ୍କ ପାଖକୁ ସେମାନେ ଚାଲିବେ ଆସିବେ, ବହୁତ ସ୍ନେହରେ ପଲେଇ ଆଇବେ। ଦେହରେ ବି ଖାଦ୍ୟ ଖାଇବେ। ଆପଣ ଯଦି ତାକୁ ସ୍ନେହ କରିବେ ହେଲେ ଖାଦ୍ୟ ଖାଇବେ ଆଜ୍ଞା, ଅଭ୍ୟାସ କରିବେ ଆପଣ ଟିକେ।
କେନ୍ତା କରି ଖୁଆସନ୍ ସେମାନଙ୍କୁ?
ମୁଇଁ ତାକୁ ଆ ବୋଲେ ଆସିଯିବେ, ମାନେ ଖାଦ୍ୟ ଦେଖିଦେଲେ ସେମାନେ ପଲେଇ ମୋର ପାଖକୁ।
କେନ୍?
ତାପରେ ବସିକି ଖାଇଦେବେ। ରାତି 9ଟା ବେଲେ ବି ଯଦି ମୁଁ ବାହାରେ ରହିଯାଇଛି, ଯଦି ପଲେଇ ବେଲେ ମୋତେ ଜୁଗିଥିବେ ସେମାନେ, ଆ ବୋଲେ ମାନେ ପଲେଇ ଆଇବେ। ଅନେକ ଲୋକ ଦେଖୁଛନ୍, ରାତିରେ ଲାଇଟ୍ ପାଖରେ ରହି ମୁଇଁ ସେ ଲାଇଟ୍ ପାଖରେ ଆସି ରହିକି ଖାଇଦେବି ଆର୍ ପଲେଇ ଯିବେ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।